Hello, good morning all of you. ଆଜି ମୁଁ ବ୍ଲଗ୍ଟି ସକାଳୁ ଆରମ୍ଭ କରୁଛି। ଏବେ ଟାଇମ୍ ହେଉଛି 9ଟା ହେଇଛି। ଏବେ ମୁଁ ସକାଳୁ କାମ ସାରି ସାରିଲିଣି। ଝିଅକୁ ଉଠେଇକି, ଗାଧେଇକି, ଖୁଆଇ ପିଆଇ ଏବେ ତାକୁ ନେଇକି ଯାଉଛି କ୍ଲାସ୍ କରିବା ପାଇଁ। ଆଉ ଆଜି ଆମର ଲଞ୍ଚ ବନା ହେଇନି। ଆଉ ଆଜି ଆକ୍ଚୁଆଲି ଆମର ଗୋଟେ ବାହାରକୁ ଖାଇବାକୁ ଯିବାର ଅଛି। ଆପଣଙ୍କୁ ମୁଁ ସେୟାର କରିବି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଆଉ ଏବେ ଯାଉଛି, ମୋ ଝିଅକୁ କ୍ଲାସ୍ କରିବାକୁ ନେଇକି ଯିବି। କ୍ଲାସ୍ କରିକି ଆସିଲେ ଆପଣଙ୍କ ସହିତ କଥା ହେଉଛି। ମୋତେ ଘଣ୍ଟେ 2 ଘଣ୍ଟା ଲାଗିଯିବ ଆସିଲା ବେଳକୁ। ଚାଲନ୍ତୁ ଯିବା ଏବେ। ଏବେ ମିଶନ୍ତୁ ରିୟା ସହିତ। ଆମ ରିଉ ବେବି କୁଆଡ଼େ ଯାଉଛି? ପାର୍କ ଯାଉଛୁ। ସବୁବେଳେ ତ ଖାଲି ପାର୍କ ଯାଉଛୁ ତୁ। ସ୍କୁଲ ଯିବୁ କ୍ଲାସ୍ କରିବାକୁ। Good girl. ହଉ, ମୁଁ ଯାଉଛି, ଯିବି, ବାଏ।
Bye.
Side side. Hello, ଏବେ ମୁଁ ଆପଣଙ୍କ ସହିତ ଆସି ମିଶୁଛି। ଏବେ ଟାଇମ୍ 1 ହେଲାଣି। ମୋ ଝିଅର କ୍ଲାସ୍ ସରିକି 11:30 ବେଳକୁ ପଳେଇ ଆସିଥିଲି ଘରକୁ। ତାକୁ ଘରେ କିଛି କାମ ଥିଲା, କାମ ସାରିଲି। ଆଉ ବହୁତ କାମ ଥିଲା, ତେଣୁକରି ସେୟାର କରିପାରିଲିନି କ'ଣ କଲି କ'ଣ ନାହିଁ। ଆଉ ଝିଅକୁ ଟିକେ ଖିଚଡ଼ି କରି ଖୁଆଇଦେଲି, ଶୋଇପଡ଼ିଛି ସିଏ। ଆମ ଘର ପାଖରେ ମନ୍ଦିର ଅଛି, ଆଉ ସେଇଠି ଆଜି ଗୋଟେ ଫଙ୍କସନ୍ ହେଉଛି, ସେଥିପାଇଁ ଆମେ ଯାଉଛୁ ସେ ମନ୍ଦିରକୁ ଖାଇବା ପାଇଁ। ଝିଅ ଘରେ ଶୋଇଛି, ତାକୁ ଯାଇକି ସାଙ୍ଗେ ସାଙ୍ଗେ ମୁଁ ଖାଇକି ଆସିବି। ଆଉ ଝିଅକୁ ନେବିନି, ଝିଅ ବି ଏମିତିରେ ଭୋଜି ଖାଏନି, ତେଣୁକରି ତାକୁ ମୁଁ ନେଉନି, ସେ ଶୋଇପଡ଼ିଛି। ଏବେ ମୁଁ ଯାଉଛି, ଜଲ୍ଦି ଜଲ୍ଦି ଯାଇକି ଭୋଜି ଖାଇକି ଆସୁଛି ହିରି। ଆସିକି ମୁଁ ପରେ ଆପଣଙ୍କ ସହିତ ମିଶୁଛି।
ଖେଇ ସାରିଲାଣି ବାବା।
ଏପଟେ ବସିଲେ, ଏପଟେ ବସିଲେ ବାଢ଼ିବେ କେମିତି? ଉପରକୁ ଉଠି ବସିଲେ, ଏଠି ଖୋଲିଲେ କେମିତି ବାଢ଼ିବେ ସେ? ହଁ, କେମିତି ବାଢ଼ିବେ?
ନିଜେ ନିଜେ ଖାଇନେ ବାବା, ନିଜେ ନିଜେ ଖାଇନେ। ଏଗୁଡ଼ା ସବୁ ସରିଯାବେ ଦେଇଦେଇ।
Hello friends, good evening. ଏବେ ହେଇଛି ଟାଇମ୍ 8ଟା ହେଇଛି, ସନ୍ଧ୍ୟାବେଳ 8ଟା ହେଇଛି। ଏଠି ମୁଁ ଆଜି ଡିନରରେ, ଆଜି ଦ୍ୱିପହରେ ଭୋଜି ଖାଇ ଯାଇଥିଲୁ। ଡିନରରେ ହେଇଛି ସିମ୍ପଲ୍ କରିଦେଇଛି, ଭଜା କରିଦେଇଛି। ଭଜା ଆଉ ପରଟା କରିଦେବୁ, ବିନ୍ସ ଆଳୁ ଭଜା ଆଉ ଭଜା କରୁଛି। ଆଉ ଏଇଠି ଅଟା ଚକଟିକି ରଖିଛି, ପରଟା କରିବି। ଆଜି ଡିନରରେ ମୁଁ କହୁଥିଲି ତ, ଆଜି ଭଜା ଆଉ ପରଟା ବନେଇଛି। ଏଠି ମୁଁ ବାଢ଼ିଦେଲି। ଆଉ ସକାଳରେ ଟିକେ ଡାଲମା ଥିଲା, ଡାଲମା ବି ଟିକେ ନେଇଛି। ଆଜି ଆମର ସିମ୍ପଲ୍ ଡିନର୍ ହେଉଛି ପରଟା, ବିନ୍ସ ଆଳୁ ଭଜା ଆଉ ଡାଲମା। ଏବେ ଯାଉଛୁ ଆମେ ଖାଇବୁ।
ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି। ଏବେ ମୁଁ ବ୍ଲଗ୍ ଏଣ୍ଡ କରିବାକୁ ଆସିଛି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଜି ଆକ୍ଚୁଆଲି ମୁଁ କୁଆଡ଼େ ଭୋଜି ଖାଇ ଯାଇଥିଲି, ସେ ବିଷୟରେ ମୁଁ କହୁଛି। ଆଜି ଆମର ଘର ପାଖରେ ହିଙ୍ଗୁଳେଇ ମନ୍ଦିର ଅଛି। ପ୍ରତିବର୍ଷ କାର୍ତ୍ତିକ ମାସରେ ସେଇଠି ବାର୍ଷିକ ଉତ୍ସବ ହୁଏ ଆଉ ବହୁତ ଲୋକ ଆସନ୍ତି, ପ୍ରାୟ 400 500 ଲୋକ ଆସନ୍ତି। ଆଉ ସେଠି ପ୍ରସାଦ କରାଯାଏ, ବାର୍ଷିକ ମହୋତ୍ସବ ହୁଏ, ପ୍ରସାଦ କରାଯାଏ, ଲୋକମାନେ ଖାଇକି ଯାଆନ୍ତି। ଆଉ ସେଇଠିକି ମୁଁ ଯାଇଥିଲି। ଆକ୍ଚୁଆଲି ସେ ଆରେଞ୍ଜମେଣ୍ଟ ସବୁ ଆମ ବାପା କରନ୍ତି, ମାନେ ମୋ ଶ୍ୱଶୁର ସେସବୁ କରନ୍ତି। ସେଥିପାଇଁ ମୁଁ ଯାଇଥିଲି, ଆମେ ଯାଇଥିଲୁ, ଖାଇକି ଆସିଲୁ। ଆଉ ଝିଅକୁ ନେଇନଥିଲି, ଝିଅକୁ ଟିକେ ଖିଚଡ଼ି ବନେଇ ଖୁଆଇ ଦେଇଥିଲି, ତାକୁ ଘରେ ଶୁଏଇକି ଯାଇଥିଲି, କାହିଁକିନା ଗଲାବେଳକୁ ଲେଟ୍ ହେଇଯାଇଥିଲା। ଆଉ ଝିଅକୁ ତ ଝିଅ ପ୍ରାୟ 12:30 ବେଳେ ଖାଇଦିଏ, ତାକୁ ଭୋକ ଲାଗେ, ତାକୁ ଖିଚଡ଼ି ବନେଇକି ଖୁଆଇ ଦେଇଥିଲି। ଆଉ ମୁଁ ତାପରେ 2ଟା ବେଳକୁ ଯାଇଥିଲି ଖାଇବା ପାଇଁ। ଝିଅ ବି ସେଠି ଭୋଜି ଗଲେ, କୁଆଡ଼େ ଗଲେ ଝିଅ ବାହାରେ ଖାଏନି, ବହୁତ ଦୁଷ୍ଟ ହୁଏ, ଖାଏନି। ସେଥିପାଇଁ ତାକୁ ମୁଁ ଘରେ ଖୁଆଇକି ଶୋଇ ଦେଇକି ଯାଇଥିଲି, ନେଇନଥିଲି ତାକୁ। ଆଉ ଆଜି ବ୍ଲଗ୍ଟି କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ ନିହାତି କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍କୁ। ମୁଁ ଏବେ ନୂଆ ନୂଆ ବ୍ଲଗ୍ ବନାଉଛି, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଏମିତି ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏବେ ରହୁଛି, ଗୁଡ଼୍ ନାଇଟ୍।